ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି ଆଜି ଦିନ 11ଟା ବେଳେ ଆପଣଙ୍କର ଫାଇନାଲି ଗୋଟିଏ ବୈଠକ ବସିବ ଏବଂ ଯେଉଁଥିରେ କି ଆପଣମାନେ ଜାଣନ୍ତି Odisha School Education Programme Authority, Odisha ଆଦର୍ଶ ବିଦ୍ୟାଳୟ ସଂଗଠନ ଏବଂ ଏଲିମେଣ୍ଟାରୀ ଟିଚର। ବିଶେଷ କରି ଆପଣମାନେ ଜାଣନ୍ତି ଯେ ଯେଉଁ ଟିଚରରେ ଯେଉଁ ବର୍ତ୍ତମାନ ସମୟରେ ରେଗୁଲାରାଇଜେସନକୁ ନେଇ ଯେଉଁ ଅସୁବିଧା ଚାଲିଛି ଏବଂ ଗଣଶିକ୍ଷା ବିଭାଗ ତରଫରୁ ଯେହେତୁ ଏ ଚିଠି ଆସିଛି ଏବଂ ଆପଣମାନେ ଜାଣନ୍ତି, ଏଠି ଦେଖନ୍ତୁ, ମୁଁ ଦେଖାଇବା ପାଇଁ ଚାହୁଁଛି, କ୍ଲିଅରଲି କୁହାଯାଇଛି ଯେ meeting on various issue relating to OSEPA, OAVS ଆଉ elementary teacher of School and Mass Education Department। ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେତେ ଜଣ ବି କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଆଜି ଗୋଟିଏ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ତେବେ ତା ପୂର୍ବରୁ ବର୍ତ୍ତମାନ ସମୟରେ ଆପଣମାନେ ଯଦି ଦେଖିବେ, ଯେଉଁମାନଙ୍କ ପାଇଁ ଆଜି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା ଏବଂ ଯେଉଁ ସଂଗଠନ ପ୍ରକୃତରେ ଏତେ ବର୍ଷ କର୍ମ କଲେ ବୋଲି ଆପଣମାନେ ଆଜି ପୂର୍ଣ୍ଣ ଦରମା ପାଇବାକୁ ଯାଉଛନ୍ତି, ତ OGCEA ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆସୋସିଏସନ୍ ତରଫରୁ ଫାଇନାଲି ଗୋଟିଏ ଅଫିସିଆଲ ରେଜଲ୍ଟ ମଧ୍ୟ ବୈଠକ ପୂର୍ବରୁ ଆସିସାରିଛି, ମୁଁ ଆପଣଙ୍କୁ ଦେଖେଇଦେବି। ବାକି ଦିନ 11ଟା ପରେ ଆପଣଙ୍କର ଫାଇନାଲି ବୈଠକ ପରେ ଯାହା ଅଫିସିଆଲ ଅପଡେଟ୍ ଆସିବ, ତାହା ମଧ୍ୟ ଆପଣଙ୍କୁ ଜଣାଇବି। କିନ୍ତୁ 11ଟା ପରେ ବୈଠକ ଆସିଲେ ଆମେ ଫାଇନାଲ ରେଜଲ୍ଟ ଜାଣିବା। ଏବେ ଦେଖନ୍ତୁ, OGCA ତରଫରୁ ଆପଣଙ୍କର ଯେଉଁ ରେଜଲ୍ଟ ଆସିଛି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ପ୍ରଥମରେ ଆପଣଙ୍କର ଗୋଟିଏ ଟ୍ୱିଟ୍ କାଲି ହେଇଛି ଏବଂ ଏଥିରେ କୁହାଯାଇଛି ଯେ ଇତିମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ 18 ଦିନ ବିତିଯାଇଛି, ଆଶା କରୁଛି ମୋ ସରକାର 5T, ଅର୍ଥାତ୍ ଆପଣମାନେ ଜାଣନ୍ତି 5T ସଚିବ ଯିଏ ଅଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଗୋଟିଏ ଯାହାକି ଆପଣଙ୍କର ଟ୍ୱିଟ୍ କରାଗଲା, ଅନୁପାଳନ କରି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଆଜି ଡିଓମାନଙ୍କୁ ମେମୋ ଜାରି କରି ଶିକ୍ଷକଙ୍କ ନିୟମିତ ପ୍ରକ୍ରିୟା ଆରମ୍ଭ କରିବେ। ଏବଂ ଆପଣଙ୍କର ହ୍ୟାସଟ୍ୟାଗ୍ରେ CMO Odisha, ନବୀନ ଓଡ଼ିଶା, ସମୀର ଦାସ ଓଡ଼ିଶା, SME Odisha, OTV news ଏବଂ ଆପଣଙ୍କର ଦେଖନ୍ତୁ ପ୍ରଣବ ଦାସକୁ ଆପଣଙ୍କର କ'ଣ କରାଗଲା, ଟ୍ୱିଟ୍ କରାଗଲା। ଏବଂ ଯଦି ଦେଖିବେ, OGCAର ଯିଏ ଅଛନ୍ତି ସଭାପତି ବା ପ୍ରେସିଡେଣ୍ଟ ବିଜୟ ମଲ୍ଲ ସାର୍, ଯିଏକି ଆପଣଙ୍କର ପୁରାପୁରି ଘୋଷଣା କଲେ ବା ଗୋଟିଏ ଟ୍ୱିଟ୍ କଲେ, ଆପଣ ମଧ୍ୟ ଦେଖିଥିବେ, "Shortly a special notification will be issued by GA department regarding increments and pay fixation. Please have patience, OGCA." ଅର୍ଥାତ୍ ଫାଇନାଲି ଆପଣମାନେ ଯେଉଁ ଚାତକ ପକ୍ଷୀ ସଦୃଶ ଅନେଇ ବସିଛନ୍ତି ଯେ ଆପଣଙ୍କର ଯେଉଁ ଇନକ୍ରିମେଣ୍ଟ ଆଉ ପେ ଫିକ୍ସେସନକୁ ନେଇ, ତ Odisha Government Contractual Employee Association ତରଫରୁ ଆଜି କହିଦିଆଗଲା। ଦେଖନ୍ତୁ, ଅଫିସିଆଲି ଯାହାକି ଆପଣଙ୍କର ବିଜୟ ମଲ୍ଲ ସାର୍ ଯାହାକି କହିଛନ୍ତି ଯେ "Shortly special notification will be issue." ତ ଆଜି ବୈଠକ ଅଛି, ଆପଣମାନେ ଜାଣନ୍ତି 11ଟା ବେଳେ ତ ରେଜଲ୍ଟ ଆସିବ। କିନ୍ତୁ ଫାଇନାଲି ଯେମିତି ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟ୍ରାକ୍ଚୁଆଲ ଏବଲିଶ କରିବା ପୂର୍ବରୁ ଯେମିତି ସମସ୍ତେ ଜାଣିସାରିଥିଲେ ଏବଂ ଖୁସି ମନାଉଥିଲେ ସଚିବାଳୟ ବାହାରେ, ତାପରେ ଯେତେବେଳେ ଅଫିସିଆଲ ଆନାଉନ୍ସମେଣ୍ଟ ହେଲା, କ'ଣ ପରିସ୍ଥିତି ହେଲା ଆପଣ ଦେଖିଥିବେ, କେତେ ଖୁସିରେ ବିଭୋର ହେଇଥିଲେ ସବୁ କର୍ମଚାରୀମାନେ। ଆଜି ମଧ୍ୟ ପୂର୍ବରୁ ଅଲରେଡ଼ି ଆପଣଙ୍କର ଦେଖନ୍ତୁ ସଭାପତି ମହୋଦୟ ଯିଏ ଅଛନ୍ତି ସିଏ ଅଲରେଡ଼ି ଡିକ୍ଲେୟାର କରିସାରିଲାଣି। ଏବଂ ଆଉ ଗୋଟିଏ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଇଏ ରହିଛି ଗୋଟିଏ ଚିଠି 3/11/2022ରେ, ଗତକାଲି ରାତିରେ ଏଟା ପାସ୍ ହେଇଛି। ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, Director of the Teacher Education and SCERT, ଅର୍ଥାତ୍ State Council of Education and Research and Training, Odisha Bhubaneswar ତରଫରୁ ଏ ଚିଠି, ଯେଉଁଥିରେ ଆପଣଙ୍କର ଫ୍ରମ୍ ରହିଛି the Administrative Officer, TE and SCERT, Odisha Bhubaneswar, to ଯାଇଛି ଯେ District Education Officer of the state। ଏବଂ ଯେଉଁଥିରେ ଆପଣଙ୍କର ଦେଖନ୍ତୁ ଅଲରେଡ଼ି ସବୁ ରେମୁନେସନ୍ ବା ଟଙ୍କା କେତେ ମିଳିବ ସେ ବିଷୟରେ ଆପଣଙ୍କର କୁହାସରିଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେ ଚିଠି ରହିଛି ଆପଣଙ୍କର allocation of fund and conduct of district and block level science, mathematics and environment examination during 2022 and 2023 through physical mode। ଏବଂ ତା ପାଇଁ ଅଲରେଡ଼ି କାହାକୁ କେତେ ଟଙ୍କା ମିଳିବ, ବ୍ୟାନର ବାବଦକୁ 500 ଟଙ୍କା ପାର ବ୍ଲକ, ଅର୍ଥାତ୍ 314 ବ୍ଲକରେ ଗୁଣନ 500 ଆପଣଙ୍କର ମିଳିବ, ଦେଖିପାରୁଛନ୍ତି 1,57,000 ଟଙ୍କା। ତାପରେ ରିଫ୍ରେଶମେଣ୍ଟ ପାଇଁ ଆପଣଙ୍କର ମିଳିବ 47,100 ଟଙ୍କା। ରେମୁନେସନ୍ ଅଫ୍ the ଜଜ୍, ଯେଉଁମାନେ ଜଜ୍ ରହିବେ, 1000 per judge into two numbers of, ମାନେ ଆପଣ ବୁଝନ୍ତୁ ଦୁଇ ଜଣ ଲେଖା ଜଜ୍ ରହିବେ, 1000 ଟଙ୍କାର ହିସାବରେ ଆପଣଙ୍କର ମିଳିବ। ତାପରେ ଯଦି ଆପଣ ଦେଖିବେ, ପୁରାପୁରି ଡିଟେଲ୍ସରେ ଆପଣଙ୍କର ଏଠି ଆସିଯାଇଛି। ଇଏ ଥିଲେ ଦୁଇଟି ଚିଠି ଏବଂ ନିଶ୍ଚିତ ରୂପରେ ଆପଣମାନେ ଯେଉଁମାନେ ବି ଶିକ୍ଷା ବିଭାଗରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆଜି 11ଟା ବେଳେ ଗୋଟିଏ ବହୁତ ବଡ଼ ଘୋଷଣା ହେବାକୁ ଯାଉଛି। ତା ପୂର୍ବରୁ ଆପଣ ଦେଖିପାରୁଥିବେ ବିଭିନ୍ନ ସାରା ଟ୍ୱିଟ୍ ଏବଂ ଅନଅଫିସିଆଲି ରେଜଲ୍ଟ ମଧ୍ୟ ପବ୍ଲିଶ ହେଇଛି, ଭାଇରାଲ ହେଉଛି ଏ କଥାଟି। ତେବେ ପେସେନ୍ସ ରଖନ୍ତୁ, ଆଉ ଅଳ୍ପ ସମୟ ପରେ ଆପଣମାନଙ୍କୁ ଫାଇନାଲ ରେଜଲ୍ଟ ମଧ୍ୟ ମୁଁ ଜଣାଇବି। ବିଶେଷ କରି ଯେଉଁମାନେ ବି ଶିକ୍ଷା ଆପଣଙ୍କର ଜାଣନ୍ତି ବିଦ୍ୟାଳୟ ହେଇପାରେ କିମ୍ବା ଆପଣଙ୍କର ଗଣଶିକ୍ଷା ବିଭାଗରେ ଯେଉଁମାନେ ବି ଯେଉଁ କର୍ମଚାରୀମାନେ ବି କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆଜି ଆସିବାକୁ ଯାଉଛି। ଇଏ ଥିଲା ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।